ବିକାଶ ବାହିନୀପତି, ମୁଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ଟାଇନି ଟଟ୍ସ ମଣ୍ଟେସରୀର 10th annual ଫଙ୍କସନ୍ରେ ଆମକୁ ଇନଭିଟେସନ୍ ଆସିଥିଲା as guest of honour, and ବହୁତ ଭଲ ଲାଗିଲା ଆସିକି ଏଠି। ଛୋଟ ଛୋଟ କୁନି କୁନି ପିଲାଙ୍କର ପରଫର୍ମାନ୍ସ ଦେଖି ବହୁତ ବେଶୀ ଖୁସି ଲାଗିଲା। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ପ୍ୟାରେଣ୍ଟସ୍ମାନଙ୍କ ମନରେ ଯେଉଁ ଖୁସି ଉଲ୍ଲାସ ଦେଖିଲା, ବହୁତ ଭଲ ଲାଗିଲା। ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ପିଲାମାନେ କିଛି ଭଲ ଶିଖନ୍ତୁ, ଜାଣନ୍ତୁ। ଆଉ ଛୋଟ ପିଲା ଯେତେବେଳେ ତାଙ୍କ ଫାଉଣ୍ଡେସନ୍ ଇୟର୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପିଲାର ଗୋଟେ କ୍ୟାରିୟର ପାଇଁ ଫାଉଣ୍ଡେସନ୍ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଯାହା ସେଇ ସମୟରେ ଶିଖିଥିବ, ସେଇ ଅନୁସାରେ ସେ ଆଗକୁ ଆଗକୁ ବଢ଼ିବ। ତ ଫାଉଣ୍ଡେସନ୍ ଟ୍ରେନିଂ ପ୍ରୋଗ୍ରାମ ଯେଉଁଟା ଆପଣ, ମୁଁ ମୋର ବକ୍ତବ୍ୟରେ ବି କହିଥିଲି, ନ୍ୟାସନାଲ୍ ଏଜୁକେସନ୍ ପଲିସି ହିସାବରେ ଆମର ସ୍କିଲ୍ସ ହେଲା, ଆମ କ୍ରିଏଟିଭିଟି, ଇନକ୍ଲୁସିଭନେସ୍, ଯେଉଁଟାକି ବହୁତ ଇନହେରେଣ୍ଟଲି ପିଲାଙ୍କ ମନରେ ଆସିବା ଦରକାର। ସେଇଟା ହେଲେ ହିଁ ଆଗକୁ ଆଗକୁ ବଢ଼ିବ ଜିନିଷ। ଆଉ ଆପଣ ତ ଜାଣିଛନ୍ତି, ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା କି ଆମର ସ୍କିଲ୍ ପ୍ରୋଗ୍ରାମ୍ସ ଯେଉଁଟା ହେଲା, ତ ସବୁର ବେସିସ୍ ହେଉଛି କ୍ରିଏଟିଭିଟି। ଯେଉଁ ପିଲାମାନେ ଯେତେବେଳେ ଛୋଟ ଛୁଆ ଥାଏ, ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ମାନେ ଆଙ୍କନ୍ତି, ଆର୍ଟସ୍ କ୍ରାଫ୍ଟସ୍ କରନ୍ତି। ସେ ଧୀରେ ଧୀରେ ଆମର ଯେଉଁ ବୁକ୍ସର ଆଉ ଯେଉଁ ମାର୍କସର ଏଇ ଯେଉଁ ବୋଝରେ ସେଇଟା ସବୁ ଉଡ଼ି ମାନେ ପଳେଇଯାଏ। ସେଇଟାକୁ ଆଉ ମାର୍କସ୍ ପଛେ ନ ଯାଇକି କନସେପ୍ଟ ଆଉ ସ୍କିଲ୍, ଏ ଦୁଇଟା ହିଁ ଆଗକୁ ପିଲାମାନଙ୍କୁ ବଢ଼େଇବା। ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି, ତ there are lot of challenges also. ଆମର ଯେତେ ଏମ୍ପ୍ଲୟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ନ ହେଇପାରିବ, ସେତେ ଅଣ୍ଟରପ୍ରିନିୟରିଆଲ ସ୍ପିରିଟ୍ ରଖିବା କଥା। ତ ଯେତେ ଆମର ମାନେ ଆପଣ ଯେଉଁ ଦେଖନ୍ତୁ, ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ିକ ହେଲା, ତାଙ୍କର ବଢ଼ିବାର କାରଣ ହେଉଛି, ତାଙ୍କ GDP ବଢ଼ିବାର କାରଣ ହେଉଛି lot of scope of entrepreneurship ଆଉ
ଏଇଠି ପ୍ରଶ୍ନ ମୋର, ଆପଣଙ୍କର ଡେଭଲପ୍ ମାନେ ଏଜୁକେସନ୍ ତ ଆପଣ କ'ଣ କମ୍ପେୟାର କଲେ, ୟାଙ୍କ ଭିତରେ କ'ଣ ଅଭାବ ରହିଛି?
ଦେଖନ୍ତୁ, ଅଭାବ କୌଣସି ପିଲାର ନଥାଏ। ଅଭାବ ଥାଏ ବାତାବରଣ ଆଉ ତାକୁ କେମିତି ଆମେ ସପୋର୍ଟ ବେସ୍ଟା କ'ଣ ରଖିବା କଥା। ମୋର କହିବା କଥା, ମୋର ସବୁ ଯେଉଁଠିକି ବି ମୁଁ ଯାଏ, କୌଣସି ବି ଫାଉଣ୍ଡେସନ୍ ସ୍କୁଲ୍ସକୁ ଯାଏ, ମୁଁ କହେ ଆପଣମାନେ ଟିଚର୍ସ ମାନଙ୍କର ସବୁବେଳେ ମାନେ ଅନଲର୍ନ, ଲର୍ନ, ରିଲର୍ନ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବା କଥା। ଟିଚର୍ସ ମାନଙ୍କ ଟ୍ରେନିଂଟା ବହୁତ ନିହାତି ଦରକାର। ଆପଣ ଜାଣିଥିବେ, ବ୍ୟାଚଲର ଅଫ୍ ଏଜୁକେସନ୍, B.Ed ହିସାବରେ କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାଣ୍ଡେଟରୀ କଲା? କାରଣ ସେଥିରେ ଯେଉଁ ଟ୍ରେନିଂ ପ୍ରୋସେସଟା ଅଛି, ସେଇଟା ବହୁତ ମାନେ ବାରିକିରେ ଲେଖା ହେଇଛି। କିନ୍ତୁ ଆମେ କେତେ ଦୂର ସେଇଟା କରୁଛୁ? ସେଥିପାଇଁ ହେଲେ କ'ଣ, ପ୍ରତ୍ୟେକ ବର୍ଷ ଯଦି ଟ୍ରେନିଂ ମିଳିବ ଟିଚର୍ସ ମାନଙ୍କୁ, ଟିଚର୍ସ ମାନେ ଟ୍ରେଣ୍ଡ ହେଲେ ଅଟୋମେଟିକାଲି ସେମାନେ ତାଙ୍କର ପାଠପଢ଼ା ଆଉ ପିଲାଙ୍କର ଭବିଷ୍ୟତ ପାଇଁ ସେମାନେ କାମ କରିବେ।
ତାମାନେ ଆପଣ ଆଡ଼ଭାଇଜ୍ କଲେ, ଯିଏ ସ୍କୁଲର ଯିଏ କର୍ମକର୍ତ୍ତା, ତାଙ୍କୁ ଆଡ଼ଭାଇଜ୍ କଲେ ପିଲାକୁ ଟ୍ରେନ୍ ଶିକ୍ଷକ ରଖିବା ପାଇଁ।
ଟ୍ରେନିଂଟା ରେଗୁଲାରଲି ଦେବା ପାଇଁ। ଟିଚର୍ସ ତ ମୁଁ ତ ଦେଖୁଥିଲି, କଥାବାର୍ତ୍ତା ହେଉଥିଲି, ମାନେ ଏତେ ବର୍ଷ ହେଲାଣି ସ୍କୁଲ ଚଲାଉଛନ୍ତି, ନିଶ୍ଚୟ ଟିଚର୍ସ ଭଲ ହିଁ ଅଛନ୍ତି। ମୋର କହିବା କଥା, ପ୍ରତ୍ୟେକ ବର୍ଷ ଗୋଟେ ଟ୍ରେନିଂ, ଟିଚର୍ସ ମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ଦରକାର। ମାନେ ଆମେ କ'ଣ କରୁ, ଆମେ ବି ସ୍କୁଲ ଚଲାଉଛୁ, ସବୁ ବର୍ଷ ଏକାଡେମିକ୍ ଇୟର ଷ୍ଟାର୍ଟ କରୁ ଗୋଟେ ଯେମିତି ହେଲେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ। କାରଣ ସବୁ ବର୍ଷ CBSE ହଉ କି ଆପଣଙ୍କର ICSE ହଉ, ବିଭିନ୍ନ ବୋର୍ଡ଼ ତରଫରୁ କିଛି କିଛି ନୂଆ ଜିନିଷ ଆସେ କୌଣସି ବି ସବଜେକ୍ଟ, ତାର ନିଶ୍ଚୟ ଟ୍ରେନିଂଟା ଦେବା ଏକାଡେମିକ୍ ଇୟର ଆରମ୍ଭ ପୂର୍ବରୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।